ଅନେକ ବ୍ୟକ୍ତିବିଶେଷ ଭିନ୍ନ ଭିନ୍ନ ଢଙ୍ଗରେ ବିଭିନ୍ନ ସ୍ଥାନରେ ପାଳନ କରିଥାନ୍ତି ବିବାହ ବାର୍ଷିକୀ। କାରଣ ବିବାହ ହେଉଛି ଜନ୍ମ ଜନ୍ମର ବନ୍ଧନ। ସେଥିପାଇଁ ଏହି ଦିନକୁ ସ୍ତ୍ରୀ ପୁରୁଷ ଉଭୟ ହୋମ ଅଗ୍ନି ଆଗରେ ସାକ୍ଷୀ ରଖି ଶଙ୍ଖା ସିନ୍ଦୁର ପିନ୍ଧାଇ ପୁରୁଷଟିଏ ନାରୀକୁ ସାତ ଜନ୍ମର ସାଥୀ କରାଇଥାଏ। ତେଣୁ ଏହି ବିଶେଷ ଦିନକୁ ଅବିସ୍ମରଣୀୟ କରିବା ପାଇଁ କେତେକ ଅଲଗା ଓ ନିଆରା ଢଙ୍ଗରେ ପାଳନ କରନ୍ତି ବିବାହ ବାର୍ଷିକୀ। ସେଥିପାଇଁ ଭଞ୍ଜନଗର ସହରର ଜଣେ ଖ୍ୟାତନାମା ବ୍ୟକ୍ତି ଶ୍ରୀକୃଷ୍ଣ ପ୍ରସାଦ ପାଳ ଓ ତାଙ୍କ ଧର୍ମପତ୍ନୀ ନମିତା ପାଳ ଉଭୟ ଆସି ପହଞ୍ଚିଥିଲେ ଭଞ୍ଜନଗର ସ୍ଥିତ କୋଦଣ୍ଡା ଗ୍ରାମ ପଞ୍ଚାୟତର ଚିଦାନନ୍ଦ କୁଷ୍ଠାଶ୍ରମର ଅନ୍ତେବାସୀଙ୍କ ପାଖରେ। କାରଣ ଆଜି ସେମାନଙ୍କ ବିବାହର 32ତମ ବର୍ଷ ପୂରଣ ହୋଇଛି। ତେଣୁ ଏହାକୁ ଅବିସ୍ମରଣୀୟ ଓ ନିଆରା କରିବା ପାଇଁ ସେମାନେ ମନସ୍ଥ କରିଥିଲେ ଯେ ସେମାନେ ଅତି କମ୍ରେ ଗୋଟିଏ ଦିନ ଦୁଃଖୀ ଓ ରୋଗୀମାନଙ୍କ ମନରେ ହସ ଫୁଟାଇ ସେମାନଙ୍କଠାରୁ ଆଶୀର୍ବାଦ ଲାଭ କରିବେ। ସେଥିପାଇଁ ଉଭୟ ଦମ୍ପତି କୁଷ୍ଠାଶ୍ରମର ସମସ୍ତ ଅନ୍ତେବାସୀଙ୍କ ଗୋଟିଏ ଦିନର ଚା ଜଳଖିଆଠାରୁ ଆରମ୍ଭ କରି ଭୋଜି ଭାତ ସହିତ ଶୋଇବା ପାଇଁ ପଟି ଓ ଖଣ୍ଡେ ଖଣ୍ଡେ ସାଲ ପ୍ରତ୍ୟେକଙ୍କୁ ପ୍ରଦାନ କରିଥିଲେ। ଏଥିରେ ଅନ୍ତେବାସୀମାନେ ଖୁସି ହୋଇ ଆଶୀର୍ବାଦ ପ୍ରଦାନ କରିଥିଲେ।
ପ୍ରସାଦ ପାଳ। ମୋର ବାହାଘର 32 ବର୍ଷ ହେଲା। ମୁଁ 32 ବର୍ଷରେ ପ୍ରାୟ ବିଭିନ୍ନ ଜାଗାରେ ଦେଇଛି, କିନ୍ତୁ ଏ ବର୍ଷ ଇଚ୍ଛା କଲି ଯେ ଏମାନଙ୍କୁ ସେବା କରିବା ପାଇଁ। ଥରେ ପଟି ଗୋଟେ ଆଉ ସାଲ ଗୋଟେ ଗୋଟେ ଦେଲି ଆଉ ଖାଇ।
ଚନ୍ଦ୍ର ଗୌଡ଼। ମୁଁ ଏଇ ରୋଗୀ ଆଶ୍ରମରେ ରହିକିନା ଆଜିକି 10 ବର୍ଷ ହେଲା ରହିଛି। ରୋଗୀ ଆଶ୍ରମ 30 ବର୍ଷ, 35 ବର୍ଷ ହେଲା ଷ୍ଟାର୍ଟ ହେଲାଣି। ସ୍ୱାମୀ ଚିଦାନନ୍ଦ ସ୍ୱାମୀ ଏଇ ଇଏ କରୁଛନ୍ତି। ଦାତାର୍ଥୀମାନେ ବହୁତ କିଛି ଆଣୁଛନ୍ତି, ରୋଷେଇବାସ କରି ଖାଇବାକୁ ଦେଉଛନ୍ତି, ଆଉ ଘର ଭିତରୁ ବି ରୋଷେଇ କରିକିନା ଆଣିକିନା ଆମକୁ ଏଠି ଦାନ କରିକି। ଭଞ୍ଜନଗର ସେ ପାଳବାବୁ ଆସିଛନ୍ତି, ତାଙ୍କେ ଗୋଟେ ଭୋଜନ, ଗୋଟେ ଗୋଟେ ପଟି, ଗୋଟେ ଗୋଟେ ସାଲ ଏଇ ଥଣ୍ଡା ଦିନେ ଘୋଡ଼ିବା ପାଇଁ ସେ ପାଳବାବୁ ଆଜି ସଂଗ୍ରହ କରିକିରି ଆମକୁ ଦେଇଛନ୍ତି। ଆଉ ତାଙ୍କର ସର୍ବକୁଶଳ ହଉ। ଆନନ୍ଦ ଏକ ବାର।
ଭଞ୍ଜନଗର ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ମେଘା ଟିଭି।